ନମସ୍କାର। ସମସ୍ତଙ୍କୁ ନମସ୍କାର। ସୁମିତ୍ରା ବ୍ଲଗ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ମକର ଚାଉଳ ଭୋଗ ଖାଆନ୍ତୁ ଆଉ ସମସ୍ତଙ୍କ ସହିତ ଭଲ ସୁସମ୍ପର୍କ ରଖନ୍ତୁ, ମକର ବସାନ୍ତୁ, ହେଲା। କିନ୍ତୁ ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି। ମୁଁ ଗୋଟେ ଏମିତି ଗୋଟେ ଜାଗାକୁ ଆସିଛି, ଯେଉଁଥିପାଇଁ କି ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବହୁତ ଜାଗା ଅଛି ଯେଉଁଥିପାଇଁ କି ଆମେ ଚାହିଁଲେ ବି ସେ ଜାଗାକୁ ଯାଆନ୍ତି, କିନ୍ତୁ କିଛିଟା ସ୍ମୃତି ରହିଯାଏ, ଯେଉଁଥିପାଇଁ କି ଆମକୁ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିଲା ମୋତେ। କିନ୍ତୁ ଏତେ ସୁନ୍ଦର ଜାଗା, ମୁଁ ଭାବିଲି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ବି ତ ଏଇପଟେ ବହୁତ ଥର ଯାଇଛି, କିନ୍ତୁ କେତେବେଳେ ଚେଷ୍ଟା କରିନାହିଁ ଏଠିକି ଆସିବା ପାଇଁ। ତ ସବୁ ପରେ ଏଇ ମାଆଙ୍କର ମାହାତ୍ମ୍ୟ ଗୋଟେ ଅଲଗା ପ୍ରକାର। ଗୋଟେ ମୁଁ ମନ୍ଦିର ଆସିଛି, ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି। ଏ ମାଆଙ୍କର ମାହାତ୍ମ୍ୟ ବହୁତ ଅଲଗା ପ୍ରକାରର। କିନ୍ତୁ ମୁଁ ଭାବିଲି ଯେ ଆପଣମାନଙ୍କୁ ସେ ନନାଙ୍କ ସହିତ ଭେଟିବି ଆଉ ସେ ମାଆଙ୍କ ବିଷୟରେ ସେ ନନା ମୋତେ କହିବେ, ଆପଣମାନେ ଶୁଣିବେ। ଆସନ୍ତୁ, ଭିଡ଼ିଓଟି ଶେଷ ଯାଏ ଦେଖିବେ, ହେଲା। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଯେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ ମାରିବି, ଆପଣମାନଙ୍କୁ ସର୍ବପ୍ରଥମେ ଆସିବ, ହେଲା। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ପାଇପାରିବେ। ଏଠି ମାଆଙ୍କର ଦର୍ଶନ କରନ୍ତୁ, ହେଲା। ମୁଁ ଏଇପଟେ ବହୁତ ଥର ଯାଇଛି, କିନ୍ତୁ ନନା, ସତ କଥା, ମାଆଙ୍କର କେବେ ଦର୍ଶନ କରିନାହିଁ। ଏ ବୋଧେ ମୋର ପରମ ସୌଭାଗ୍ୟ ଯେ ମାଆଙ୍କର ଆଜି ଦର୍ଶନ ମିଳିଛି, ପୁଣି ମକର ସଂକ୍ରାନ୍ତି କାଲି। ନନା, ଟିକେ ମାଆଙ୍କ ବିଷୟରେ କୁହନ୍ତୁ।
ମା ଏଠି ଆବିର୍ଭାବ ହେଲେ ଯେବେଠୁ ସେ ଜଣେ ଆମର ଭକ୍ତ, ସେ ଆଣିକି ରଖିଲେ।
ନନା, ଆପଣଙ୍କ ନାଁଟା?
ଅକ୍ଷୟ ମିଶ୍ର।
ଏଇଠି ଘର?
ଘର ନା?
ଆଉ?
ଘର ଅନନ୍ତପୁର ଶାସନ। ଅନନ୍ତପୁର ଶାସନ, ଖଇରା ବ୍ଲକ।
ପୂର୍ବପୁରୁଷରୁ ଏଠି ପୂଜା କରି ଆସୁଛନ୍ତି ନା ପିଢ଼ି ପିଢ଼ି, ନା ଆପଣଙ୍କର ଚେଞ୍ଜ ହେଉଛନ୍ତି?
ଜଏନ୍ ହେଇଛି, କମିଟି ଜଏନ୍ କରେଇଛନ୍ତି।
ହଁ, ହଁ।
5 ବର୍ଷ ହେଲା ମୁଁ ରହିଲିଣି। ଆଉ ମାଙ୍କର ଆବିର୍ଭାବ ବହୁତ ଅଛି। ମା ବହୁତ ଡାକୁଆ ଦେବୀ। ଯିଏ ଯେମିତି ଡାକି ପାରିବ, ସେମିତି ମାଙ୍କୁ ପାଇପାରୁଛି। ଆଉ ମା ହେଉଛନ୍ତି, ସକାଳେ ଆସି ମଙ୍ଗଳ ଆଳତୀ ହୁଏ, ତାପରେ ଭୋଗ ଲାଗି ହୁଏ, ଭୋଗ କରାଯାଏ, ବାଳ ଭୋଗ ଦିଆଯାଇ ସାରିଲା ପରେ ଧୂପ ଭୋଗ ଆଳତୀ ହେଲା ପରେ ମାଙ୍କର ନୀତିକାନ୍ତି ହେଇଚାଲେ ସବୁ ଗୋଟାକ ପର୍ଯ୍ୟନ୍ତ।
କାଲି ମକର ଉପଲକ୍ଷେ କ'ଣ ହେଉଛି ମାଙ୍କର?
ବାଲ୍ୟ ଭୋଗ କାଲି ହବ ସକାଳେ 6ଟାରେ। ବାଲ୍ୟ ଭୋଗ ହେଇସାରିଲା ପରେ ତାପରେ ଭକ୍ତ ଆସିବେ, ଭକ୍ତ ଦର୍ଶନ କରିବେ, ଭୋଗ ପ୍ରସାଦ ସବୁ କରିବେ। ଆଉ
ମାଙ୍କର ବଡ଼ ପୂଜା?
ବଡ଼ ପୂଜା ହେଉଛି, ମାଙ୍କର ଜନ୍ମବାର୍ଷିକ ହେଉଛି ଆପଣଙ୍କର ଇଏ ମାଘ ସପ୍ତମୀ। ମାଘ ସପ୍ତମୀରେ ମାଙ୍କର ବାର୍ଷିକ ପୂଜା। ପଣା ସଂକ୍ରାନ୍ତି ଗୋଟେ ପର୍ବ। ପଣା ସଂକ୍ରାନ୍ତି ପ୍ରବଳ ଲୋକ ଭକ୍ତ, ପ୍ରବଳ ଭକ୍ତ ହୁଅନ୍ତି। ପଣା ସଂକ୍ରାନ୍ତିରେ ଭଲ ଭକ୍ତ, ଚଣ୍ଡୀ ଯଜ୍ଞ ସବୁକିଛି ହୁଏ। ଆଉ ଫେରେ ଦୁର୍ଗା ପୂଜା 5 ଦିନ ଧରି ଯଜ୍ଞ, ଚଣ୍ଡୀ ପୂଜା ହୁଏ। ଭକ୍ତ ବହୁ ସମାରୋହ ହୁଅନ୍ତି, ଖାଇବା ବି ହୁଏ, ଅନ୍ନପ୍ରସାଦ ହୁଏ। ଆଉ ଅଷ୍ଟମୀ ଦିନ ହୁଏ, ନବମୀ ଦିନ ହୁଏ। ଆଉ ମାଙ୍କର ପୂଜା ଚାଲେ। ଆଉ ମାଙ୍କୁ ଯିଏ ଯେମିତି ଡାକିପାରେ, ସେମିତି ମା।
ଏଠି ବିବାହ ବ୍ରତ ବି ହୁଏ?
ବିବାହ ବ୍ରତ ହୁଏ।
ବହୁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏଠି ହୁଏ।
ବହୁତ ମାଙ୍ଗଳିକ କାର୍ଯ୍ୟ ହୁଏ। ପ୍ରତ୍ୟେକ ମାସ ବିବାହ ମାଙ୍ଗଳିକ କାମନା ହୁଏ ସମସ୍ତେ।
ମାଙ୍କ ନାମଟା?
ତାରିଣୀ ମା, ଶଙ୍ଖଫୁଲ ତାରିଣୀ। ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ସ୍ୱାହା ସୁଧା ଦେବୀ ପୁଷ୍ପାଞ୍ଜଳି ସମର୍ପୟାମି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସର୍ଦ୍ଧେ ହରେ ଦେବୀ ନାରାୟଣୀ ନମସ୍ତେ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦେବେ।
ଆଜ୍ଞା।
ତା ସ୍ତ୍ରୀ ନା ଜ୍ୟୋତି?
ଜୟ ଜଗନ୍ନାଥ।
ଆଉ
ମୁଁ ଶ୍ରୀ ପଣ୍ଡିତ ଭାସ୍କର ଚନ୍ଦ୍ର କର।
ଝିଅଟା ନା ଜ୍ୟୋତି।
ଦୀର୍ଘ ତାରିଣୀ ମନ୍ଦିରରେ 40 ବର୍ଷ ସେବକ।
ଓମ୍ ଅବିନାଶ ବୀର।
ଏଥିରେ ଅଧିକ ପ୍ରତିଷ୍ଠିତ ଯିଏ କରିଥିଲେ ଶ୍ରୀଯୁକ୍ତ ପରମେଶ୍ୱର ଦାସ। ପରମେଶ୍ୱର ଦାସ ଜଣେ ଡ୍ରାଇଭର ଥିଲେ। ତାଙ୍କୁ ମାଆଙ୍କର ସ୍ୱପ୍ନାଦେଶ ହେବା ଦ୍ୱାରା ଇଏ ଜଙ୍ଗଲ ଭିତରେ ସେ ମାଆଙ୍କୁ ସ୍ଥାପନା କରିଥିଲେ। ବାପାଙ୍କ ମାଧ୍ୟମରେ ଘଟଗାଁ ଯାଇ ଘଟ ଉତ୍ତୋଳନ କରି 40 ବର୍ଷ ହେଲା ଦୀର୍ଘ ସେମାନେ ସେବା କରୁଛନ୍ତି। ତାଙ୍କ ସ୍ତ୍ରୀ ଗୌରୀମଣି ଦାସ। ଏମାନେ ଏଠିକାର ପ୍ରଥମ କାର୍ଯ୍ୟକଳାପରେ ଏମାନେ ହେଉଛନ୍ତି ନିଯୁକ୍ତି। ଆମେ ତାପରେ ପୁରୋହିତ, ଆମେ ତ ପୂଜା କରୁଛୁ ମାଆଙ୍କ।
ବସିବ ନା।
ଦୀର୍ଘ ଚାଲିଛି ନା, ଦୀର୍ଘ ଦିନ ଚାଲିଛି। ମାଆଙ୍କର ଆବିର୍ଭାବ ବହୁତ, ମାଆଙ୍କର ମହିମା ବହୁତ, କିନ୍ତୁ ସିଏ ଲୋକର କ'ଣ କାର୍ଯ୍ୟକଳାପ ଆଜି ହେଲା ଯେ ସେ ମସ୍ତିଷ୍କ ବିଭ୍ରମ ହେଲା, ସେଟା ମା ହିଁ ଜାଣିଛନ୍ତି, ଆମେ କହିପାରିବା ନାହିଁ। ଯେହେତୁ ପରିବାର ବି ସୁଖରେ ଅଛନ୍ତି, ମା ତ ସମସ୍ତଙ୍କର ମନୋକାମନା ଚଲେଇଛନ୍ତି, ଚଲେଇବେ। ଆଗକୁ କାଲି ତ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଯାହା ହଉ, ମାଆଙ୍କ କୃପାରୁ ସମସ୍ତେ ବି ଭଲରେ ଅଛନ୍ତି, ଭଲରେ ବି ରହିବେ। ବହୁତ ତୀର୍ଥଯାତ୍ରୀ ଲାଗୁଛି, ଭକ୍ତମାନେ ଆସୁଛନ୍ତି। ମାଆଙ୍କର କୌଣସି ପାର ନାହିଁ। ମାଆଙ୍କ ବିଷୟରେ କହିବା ଆମର ବଳାପ ନାହିଁ।
କହିଦେ।
ଦୁର୍ଗା ମା।